ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର କମର୍ସର ଯେଉଁ ଆମର ଆକାଉଣ୍ଟାନ୍ସି ବହି ଅଛି, ଆକାଉଣ୍ଟାନ୍ସି ବହିର ଯେଉଁ ଚାପ୍ଟରଟି ଅଛି ଫାଇନାଲ ଆକାଉଣ୍ଟ ୱିଥ୍ ଆଡଜଷ୍ଟମେଣ୍ଟର ଆଜି practical problems question number 8 discussion କରିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡିସ୍କ୍ରିପସନ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଓ ପାଖରେ ଥିବା ନୋଟିଫିକେସନ ବେଲକୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋড କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ମିଳିଯିବ। ତ this video is brought to by me. My name is get start. ଦେଖ ପିଲେ, କ୍ୱେଶ୍ଚନ ନମ୍ବର 8 ଲେଖା ହେଇଛି, "From the following trial balance extracted from the books of Shivam, prepare trading account, profit and loss account for the year ending 31st March 2020 and a balance sheet as on that date." ଦେଖ, ଆମକୁ କୁହାଯାଇଛି ଯୋଉ ଆମ ଟ୍ରାଏଲ ବାଲାନ୍ସ ଏଇଟା ଦିଆଯାଇଛି, ଏଇଟା ହେଲା ଟ୍ରାଏଲ ବାଲାନ୍ସ। ଟ୍ରାଏଲ ବାଲାନ୍ସ ଦିଆଯାଇଛି ଆଉ ଟ୍ରାଏଲ ବାଲାନ୍ସ ଦେବା ସାଙ୍ଗେ ସାଙ୍ଗେ ଆମକୁ ପ୍ରିପେୟାର କରିବା ପାଇଁ କୁହାଯାଇଛି କ'ଣ ନା ଟ୍ରେଡିଂ ଆକାଉଣ୍ଟ କରିବା ଆଉ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଆଉ ବାଲାନ୍ସ ସିଟ୍ ମଧ୍ୟ କରିବା। ଓକେ, ତାହେଲେ ବର୍ତ୍ତମାନ ଦେଖ, ଏଇଟା ହେଲା ଆମର ଟ୍ରାଏଲ ବାଲାନ୍ସ ଦିଆଯାଇଛି, ଟ୍ରାଏଲ ବାଲାନ୍ସ। ଓକେ, ଆଉ ରାଇଟ୍ ସାଇଡ୍ରେ ଯୋଉ ଅଛି ଆମର, ଏଇଟା ହେଲା ଆଡଜଷ୍ଟମେଣ୍ଟ। ଆଡଜଷ୍ଟମେଣ୍ଟ ସବୁ ଦିଆଯାଇଛି, ପାଞ୍ଚଟା ଆଡଜଷ୍ଟମେଣ୍ଟ ଦିଆଯାଇଛି। ତାହେଲେ ପ୍ରତିଟି ଆଇଟମକୁ ଆମେ ଭଲ ଭାବରେ ଡିସ୍କସନ କରିବା ବର୍ତ୍ତମାନ। ଚାଲ, ତାହେଲେ ଫାର୍ଷ୍ଟ ଆଇଟମ ହେଲା କ୍ୟାପିଟାଲ। ଫାର୍ଷ୍ଟ ଆଇଟମ କ'ଣ ହେଲା? କ୍ୟାପିଟାଲ। ତାହେଲେ ଆମେ ଜାଣିଛନ୍ତି କ୍ୟାପିଟାଲଟା ଆମର ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ରେ ଯାଏ। ଓକେ, ଆଉ ତା ସହିତ ଆଡଜଷ୍ଟମେଣ୍ଟ ବି ଅଛି, କ୍ୟାପିଟାଲର ଆଡଜଷ୍ଟମେଣ୍ଟ ଅଛି, allow interest on capital 5%। ଅର୍ଥାତ୍ 20,000 ଟଙ୍କା କ୍ୟାପିଟାଲ ଅଛି, 20,000 ଟଙ୍କା ଯଦି କ୍ୟାପିଟାଲ ଅଛି, ତାର 5% ଆମେ ବାହାର କରିବା। ଓକେ, ସେ ଯେତେବେଳେ 5% ଆମେ ବାହାର କରିବା, ତାହେଲେ କେତେ ହେଇଯାଉଛି? 1000 ଟଙ୍କା। 1000 ଯୋଉ ଏଟା ଅଛି, ଆମର ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ବି ମଧ୍ୟ ଯିବ ଆଉ କ'ଣ ନା କ୍ୟାପିଟାଲରେ ଏଡ୍ ବି ହେବ। କ'ଣ ଲେଖି? ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ କୋଉଠି ଏଡ୍ ହେବ ନା ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ର ଯୋଉ କ୍ୟାପିଟାଲ ହେଡ୍ରେ ମଧ୍ୟ ଏଡ୍ ହେବ। ଓକେ, ନେକ୍ସଟ ଆଇଟମ କ'ଣ ଅଛି ରେ ନା ଡ୍ରଇଂସ୍ ଅଛି। ଡ୍ରଇଂସଟା ହେଲା 1700 ଟଙ୍କା ଅଛି ଯୋଉଟା, ଏଟା ଆମର ବାଲାନ୍ସ ସିଟ୍ରେ ଯିବ। ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ରେ ଯୋଉ କ୍ୟାପିଟାଲ ଅଛି, କ୍ୟାପିଟାଲରୁ ମାଇନସ୍ ହେବ। Plant and machinery, plant and machinery ଅଛି 12,000 ଟଙ୍କା ଅଛି। ଓକେ, ତା ସହିତ ଆଡଜଷ୍ଟମେଣ୍ଟ ବି ଦିଆଯାଇଛି, ଡେପ୍ରିସିଏସନ ହେଇଛି କେତେ ନା 10%, ମେସିନାରୀ ଉପରେ 10%। ତାହେଲେ 12,000ର ଆମର 10% ବାହାର କଲେ କେତେ ହେଇଯିବ ରେ ନା 1200 ଟଙ୍କା ହେଇଯିବ। ଏଇ ଯୋଉ 1200 ଟଙ୍କା ଅଛି, ଆମର ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଯିବ। ଓକେ, ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଯିବ। ଆଉ କ'ଣ ନା ଯୋଉ ବାଲାନ୍ସ ସିଟ୍ ଆମେ ତିଆରି କରିବା, ବାଲାନ୍ସ ସିଟ୍ରେ ଯୋଉ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଲେଖିକରି ଯେତିକି ହେଡ୍ ଅଛି ଲେଖିଦେବା ଆଉ ମାଇନସ୍ କରିବା, 1200 ଟଙ୍କା ଲେସ୍ କରିବା depreciation. Okay, horses and carts ଏଟା ମଧ୍ୟ ସେଇଭଳିଆ ହେବ, ତା ସହିତ ଆଡଜଷ୍ଟମେଣ୍ଟ ବି 15% ଦିଆଯାଇଛି, ସେମିତି ହିଁ ହେବ। ଆଉ ଡେଟର୍ସ ଯୋଉ ଦିଆଯାଇଛି, ଡେଟର୍ସ ବି ଆମର ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍ରେ ଯିବ। ଓକେ, ଆଉ କ୍ରେଡିଟର୍ସ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ରେ ଯିବ, 2600 ଟଙ୍କା। ଆଉ ଦୁଇଟା ଦିଆଯାଇଛି, ଗୋଟେ ପରଚେଜ ଅଛି, ପରଚେଜ ଅଛି 2000 ଟଙ୍କା ଆଉ ସେଲ୍ସ ଯୋଉ ଅଛି 4200 ଟଙ୍କା। ନା ଆମର କୋଉଠି ଯିବ ନା ପରଚେଜଟା ଆମର ଯିବ ପିଲେ ଟ୍ରେଡିଂ ଆକାଉଣ୍ଟ ଡେବିଟ୍ ସାଇଡ୍ରେ ଆଉ ସେଲ୍ସଟା ଟ୍ରେଡିଂ ଆକାଉଣ୍ଟ କ୍ରେଡିଟ୍ ସାଇଡ୍ରେ। ୱେଜେସ୍ 800 ଟଙ୍କା ଅଛି, ତା ସହିତ ଆଡଜଷ୍ଟମେଣ୍ଟ ବି ଅଛି, ₹150 due for wages। ତାହେଲେ ୱେଜେସ୍ ଯୋଉ ପିଏଲ୍ ଆକାଉଣ୍ଟର ଆମର ଡେବିଟ୍ ସାଇଡ୍ରେ ୱେଜେସ୍ ପଡ଼ିବ, ୱେଜେସ୍ କେତେ ପଡ଼ିବ ନା 800 ଟଙ୍କା ପଡ଼ିବ। ଆଉ ଆଉଟଷ୍ଟାଣ୍ଡିଂ ୱେଜେସ୍ ପଡ଼ିବ କେତେ ନା ₹150। ଓକେ, ଆଉ ଯୋଉ ଏଇ ₹150 ଯୋଉ ଅଛି, ଏଇ ₹150 ଯୋଉ ଅଛି, ଏଟା ଆମର ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ରେ ମଧ୍ୟ ଯିବ। କ'ଣ ଲେଖିବା ଆମେ ନା ଆଉଟଷ୍ଟାଣ୍ଡିଂ ୱେଜେସ୍ ବୋଲି ବି ଲେଖିବା ହେଡ୍ରେ। ଓକେ, ଆଉ ନେକ୍ସଟ କ'ଣ ଅଛି ନା cash at bank। Cash at bank 2600 ଟଙ୍କା ଅଛି। କ୍ୟାସ୍ ଏଟ୍ ବ୍ୟାଙ୍କ ଏଟା ଆମର କ'ଣ ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍ରେ ଯିବ। ଆଉ ଯୋଉ ସାଲାରୀ ଅଛି 800 ଟଙ୍କା, ଏଟା ଇନଡାଇରେକ୍ଟ ଏକ୍ସପେନ୍ସେସ୍ ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଯିବ। ରିପେୟାର୍ସ ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଯିବ। ଆଉ ଓପନିଂ ଷ୍ଟକ୍ ଆମର ଟ୍ରେଡିଂ ଆକାଉଣ୍ଟର ସର୍ବପ୍ରଥମେ ପକେଇବା ଆମେ, ଏଟା ଡେବିଟ୍ ସାଇଡ୍ରେ ଯିବ। ରେଣ୍ଟ ହେଲା ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଯିବ। ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ₹150, ଏଟା କୋଉଠି ଯିବ ରେ? ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସଟା ଆମର ଏଠି ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଯିବ। ଆଉ ବିଲ୍ସ ପେୟାବୁଲ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ରେ ଯିବ। ଆଉ ବ୍ୟାଡ୍ ଡେବ୍ଟ ହେଲା ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଯିବ। ଆଉ କ୍ୟାରେଜ, ଯଦି କ୍ୱେଶ୍ଚନରେ କ୍ୟାରେଜ ଲେଖା ହେଇଛି ତ ₹160 ଆମ ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଯିବ। ଯଦି କ୍ୟାରେଜ ଆଉଟୱାର୍ଡ ଥାନ୍ତା, ଯଦି କ୍ୟାରେଜ ଆଉଟୱାର୍ଡ ଥାନ୍ତା, ତାହେଲେ ଆମେ ପକେଇଥାନ୍ତେ ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ୍ରେ। ଓକେ, ଆଉ କିଛି ଆଡଜଷ୍ଟମେଣ୍ଟ ଅଛି। ଦେଖ, ଆମର କ୍ଲୋଜିଂ ଷ୍ଟକ୍ ଅଛି। ଆମେ ଜାଣିଛନ୍ତି କ୍ଲୋଜିଂ ଷ୍ଟକ୍ କୋଉଠି ଯାଏ ନା trading and profit and loss ଆକାଉଣ୍ଟର, ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ୍ ସାଇଡ୍ରେ ଯିବ। ଯୋଉ ଆମର କ୍ଲୋଜିଂ ଷ୍ଟକ୍ ଅଛି, ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ୍ ସାଇଡ୍ରେ ଯିବ ଆଉ ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍ରେ ବି ମଧ୍ୟ ଯିବ। ଓକେ, ବର୍ତ୍ତମାନ ଆଉ ଗୋଟେ ଅଛି ରେଣ୍ଟ। ରେଣ୍ଟ ଦେଖ ପିଲେ, ରେଣ୍ଟ ଗୋଟେ ଆଡଭାନ୍ସ ଅଛି, ରେଣ୍ଟ ପେଡ୍ ଇନ୍ ଆଡଭାନ୍ସ, ମାନେ ଅର୍ଥାତ୍ ରେଣ୍ଟର ଯୋଉ ଯେତିକି ଆଡଜଷ୍ଟମେଣ୍ଟ ଅଛି, 450 ଟଙ୍କା ଅଛି, 450 ଟଙ୍କା ରେଣ୍ଟ ଅଛି। ଆଉ ମାଇନସ୍ କରିବା, ଯେହେତୁ ଏଟା ଆଡଭାନ୍ସରେ ଦିଆଯାଇଛି, ସେଥିପାଇଁ ଏଇ 50 ଟଙ୍କାଟାକୁ ମାଇନସ୍ କରିଦେବା, କାହିଁକିନା ଆମର କରେଣ୍ଟ ଫାଇନାନ୍ସିଆଲ ଇୟରରେ କେତେ ଖର୍ଚ୍ଚ ହେଇଛି ସେଇଟାକୁ ଦେଖିବା। ଆମେ ଯେହେତୁ ଆଡଭାନ୍ସ ଦେଇଛନ୍ତି, ସେଟାକୁ ମାଇନସ୍ କରିବା, ମାନେ ଏଇ ବର୍ଷର ଆମର ଖର୍ଚ୍ଚ ହେଲା 400 ଟଙ୍କା। ଏଇଟା ହେଲା ଆମର ପିଏଲ୍ ଆକାଉଣ୍ଟ ଯିବ, 50 ଟଙ୍କା ମାଇନସ୍ ହେଇଯିବ। ଓକେ, ପିଏଲ୍ ଆକାଉଣ୍ଟ ଡେବିଟ୍ ସାଇଡ୍ରେ। କିନ୍ତୁ ଏଇ ଯୋଉ 50 ଟଙ୍କା ରହିଲା, ଏଇଟା ଆମର ପ୍ରିପେଡ୍ ରେଣ୍ଟ ବୋଲି ଲେଖିକରି ଆମର ଆସେଟ୍ ସାଇଡ୍ରେ ବି ମଧ୍ୟ ଯିବ 50 ଟଙ୍କା। ଓକେ, ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍ରେ। ଗୋଟି ବର୍ତ୍ତମାନ ଯେତିକି ଆଇଟମ୍ସ ଥିଲା ବର୍ତ୍ତମାନ ଡିସ୍କସନ କଲେ। ବର୍ତ୍ତମାନ ଆମେ କ'ଣ କରିବା ନା trading and profit and loss account ତିଆରି କରିବା। ତାହେଲେ ଇଏ ହେଲା ଆମର trading and profit and loss ଆକାଉଣ୍ଟର format of trading and profit and loss account of Shivam. Okay, ତାହେଲେ ପିଲା ଦେଖ କ'ଣ କରିବା ନା ଫାର୍ଷ୍ଟ ଆଇଟମ୍ ଆମେ ଜାଣିଛନ୍ତି ଟ୍ରେଡିଂ ଆକାଉଣ୍ଟର ସର୍ବପ୍ରଥମ ଆଇଟମ୍ ହେଲା ଓପନିଂ ଷ୍ଟକ୍। ଓପନିଂ ଷ୍ଟକ୍ ଥିଲା ଆମର 1600 ଟଙ୍କା ଥିଲା ପିଲେ। ଆଉ କ'ଣ ନା ଟୁ ପରଚେଜ, ପରଚେଜ ହେଇଥିଲା 2000 ଟଙ୍କା। ଆଉ କ'ଣ ରେ ନା ଟୁ ୱେଜେସ୍ 800 ଟଙ୍କା ଦିଆ ହେଇଥିଲା ଆଉ ତା ସହିତ ଆଡଜଷ୍ଟମେଣ୍ଟ ଥିଲା 150 ଟଙ୍କା। ଏଡ୍ ଆଉଟଷ୍ଟାଣ୍ଡିଂ ୱେଜେସ୍ ଲେଖିକରି 150 ଟଙ୍କା ଲେଖିଦେବ। ଓକେ, ଆଉ କ'ଣ ଥିଲା ରେ ନା ଯୋଉ ଆମର 800 ଟଙ୍କା ଏଟା ଥିଲା ଆଉ ଆଉଟଷ୍ଟାଣ୍ଡିଂ ୱେଜେସ୍ ମିଶେଇ ଦେଲା ପରେ ଆମର ଟୋଟାଲ କେତେ ହେଇଗଲା? 950 ହେଇଗଲା। ବର୍ତ୍ତମାନ ଆଉ କ'ଣ ଥିଲା ରେ ନା ଟୁ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍, ସେଟା ଥିଲା ₹150। ଆଉ କ'ଣ ଥିଲା? ଟୁ କ୍ୟାରେଜ 160। ବର୍ତ୍ତମାନ ଯେତିକି ଡେବିଟ୍ ସାଇଡ୍ରେ, ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଯିବା କଥା ମୁଁ ସବୁ ରେକର୍ଡ କରି ସାରିଲେଣି। ଓକେ, ବର୍ତ୍ତମାନ କ୍ରେଡିଟ୍ ସାଇଡ୍ରେ ବର୍ତ୍ତମାନ କ'ଣ ଥିଲା? ସେଲ୍ସ ଗୋଟେ ଦିଆଯାଇଥିଲା। ସେଲ୍ସ କେତେ ଥିଲା ନା ବାଇ ସେଲ୍ସ 4200 ଟଙ୍କା ଥିଲା। ଆଉ ଗୋଟେ ଥିଲା item closing stock, by closing stock adjustment ଥିଲା 1600 ଟଙ୍କା। ଓକେ, ବର୍ତ୍ତମାନ ଯେତିକି ଆଇଟମ୍ ଥିଲା both debit side and credit side ବର୍ତ୍ତମାନ ରେକର୍ଡ କରି ସାରିଲେଣି। ବର୍ତ୍ତମାନ କ'ଣ କରିବା ନା କ୍ରେଡିଟ୍ ସାଇଡ୍କୁ ଆଉ ଡେବିଟ୍ ସାଇଡ୍କୁ ମିଶାଇ ଦେବା। ତାହେଲେ ମିଶାଇ ଦେଲା ପରେ ଦେଖିବ ପିଲେ କେତେ ହେଉଛି ନା ମିଶାଇ ଦେଲେ ଦେଖିବ କ୍ରେଡିଟ୍ ସାଇଡ୍ରେ ହେଉଛି 5800 ଟଙ୍କା ଆଉ ଡେବିଟ୍ ସାଇଡ୍ରେ 4860 ଟଙ୍କା। ତାହେଲେ ପିଲେ ଯେଉଁ ସାଇଡ୍ ଅଧିକା ଅଛି, କୋଉ ସାଇଡ୍ ଅଧିକା ଅଛି ନା କ୍ରେଡିଟ୍ ସାଇଡ୍ ଅଧିକା ଅଛି 5800 ଟଙ୍କା। ତାହେଲେ ଏ ବକ୍ସରେ ବି କେତେ? 5800 ଟଙ୍କା। ଏ ବକ୍ସରେ ବି 5800 ଟଙ୍କା ଲେଖିଦେବା। ତାହେଲେ ଚାଲ ଲେଖିଦେବା 5800 ଟଙ୍କା। 5800 ଟଙ୍କା ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ଏଇ 5800 ଟଙ୍କାରୁ ମାଇନସ୍ କରିବା 4860 ଟଙ୍କା। ଆଉ ସେଇଟା ହେଲା ଆମର to GP। GP means gross profit brought down, carried down, sorry, gross profit carried down ବୋଲି ଲେଖିବା। ତାହେଲେ to gross profit carried down 940 ଟଙ୍କା ବାହାରିଗଲା। ବୁଝିଗଲା? ଏତିକି ବୁଝିଗଲା। ବର୍ତ୍ତମାନ ଆମେ ପିଏଲ୍ ଆକାଉଣ୍ଟ କରିବା। ଏଇଠୁ ଷ୍ଟାର୍ଟ ହେଲା ପିଏଲ୍ ଆକାଉଣ୍ଟ। ତାହେଲେ ଯୋଉ ଗ୍ରୋସ୍ ପ୍ରଫିଟ୍ ଯେତିକି ବାହାରିଥିବ ଏଇ ଆଇଟମ୍ସଟାକୁ ଆମେ ବର୍ତ୍ତମାନ ଏଇଠୁ ନେଇ ଆସିବା। ବ୍ରଟ୍ ଡାଉନ୍ ବୋଲି ଲେଖି ଦେବା, by gross profit brought down ବୋଲି ଲେଖିଦେବା। By gross profit brought down ଯାହା ଆମାଉଣ୍ଟ ଥିଲା ସେ ଆମାଉଣ୍ଟକୁ ନେଇ ଆସିଲେ। ଓକେ, ନେଇ ଆସିଲେ। ବର୍ତ୍ତମାନ କ'ଣ କରିବା? ଡେବିଟ୍ ସାଇଡ୍ରେ ଯାହା ଯାହା ଆଇଟମ୍ ଥିଲା ବସେଇଦେବା। ଟୁ ସାଲାରିଜ ଥିଲା 800 ଟଙ୍କା। ଓକେ, ଆଉ କ'ଣ ଥିଲା ନା ଟୁ ରିପେୟାର୍ସ 190 ଟଙ୍କା, ଟୁ ରେଣ୍ଟ 450 ଟଙ୍କା ଥିଲା। ତା ସଙ୍ଗେ ସଙ୍ଗେ ଆଡଜଷ୍ଟମେଣ୍ଟ ବି ଥିଲା, ଆଡଭାନ୍ସ ଆମେ 50 ଟଙ୍କା ଦେଇଥିଲେ, ଲେସ୍ ପ୍ରିପେଡ୍ ଦିଆଯାଇଥିଲା। ତାହେଲେ ଏଠୁ ମାଇନସ୍ କରି ଡାଇରେକ୍ଟ ଆମେ 450ରୁ 50 ରୁପିଜ୍ ମାଇନସ୍ କଲେ ଡାଇରେକ୍ଟ 40 ରୁପିଜ୍, 400 ରୁପିଜ୍ ବସେଇଦେବା। ଓକେ, ଆଉ ନେକ୍ସଟ କ'ଣ ଥିଲା ନା ଟୁ ବ୍ୟାଡ୍ ଡେଟ୍ ଥିଲା 500 ଟଙ୍କା। ଆଉ to interest on capital, capital ଥିଲା ଆମର 20,000 ଟଙ୍କା। 20,000 ଟଙ୍କାର 5% ବାହାର କରିଦେଲେ କେତେ ହେଇଗଲା ନା 1000 ଟଙ୍କା। ଏଇଟା ଆମେ ପକେଇଦେଲେ। ଆଉ କ'ଣ ନା ଡେପ୍ରିସିଏସନ ଥିଲା ଦୁଇଟା। କ'ଣ କ'ଣ ଥିଲା ରେ ନା ପ୍ଲାଣ୍ଟ ଆଣ୍ଡ ମେସିନାରୀ ଉପରେ କେତେ ନା 10% ଥିଲା, ତାହେଲେ 1200 ଟଙ୍କା ହେଲା। ଆଉ ଗୋଟେ ହର୍ସ ଉପରେ ଥିଲା, ହର୍ସ ଆଣ୍ଡ କାର୍ଟ ଉପରେ 15% କାର୍ଟ 2400 ଟଙ୍କାର, ତାହେଲେ ସେଟା ବି ବାହାର କରିଦେଲେ। ବୋଥ୍ ବର୍ତ୍ତମାନ ଦୁଇଟା ମିଶାଇ ଦେବା, 1200 ଆଉ 390 ରୁପିଜ୍ ମିଶାଇ ଦେଲା ପରେ କେତେ ହେଇଯିବ ପିଲେ ନା 1590 ହେଇଗଲା। ବର୍ତ୍ତମାନ ଡେବିଟ୍ ସାଇଡ୍ର ଯେତିକି ଆଇଟମ୍ ଥିଲା ବର୍ତ୍ତମାନ ରେକର୍ଡ କରି ସାରିଲେଣି। ବର୍ତ୍ତମାନ କ'ଣ କରିବା ନା କ୍ରେଡିଟ୍ ସାଇଡ୍ରେ ବି ଆଉ କୌଣସି ଆଇଟମ୍ ନାହିଁ। ବର୍ତ୍ତମାନ କ'ଣ କରିବା? ଟୋଟାଲିଂ କରିବା। ଟୋଟାଲିଂ କଲେ ଡେବିଟ୍ ସାଇଡ୍ ଆଉ କ୍ରେଡିଟ୍ ସାଇଡ୍ ଟୋଟାଲିଂ କଲେ ଦେଖିବ ପିଲେ ନା ଡେବିଟ୍ ସାଇଡ୍ରେ ହେଇଯାଉଛି 4480 ଟଙ୍କା। କେତେ ହେଇଯାଉଛି ରେ? 4480 ଟଙ୍କା ହେଇଯାଉଛି। ଆଉ କ୍ରେଡିଟ୍ ସାଇଡ୍ରେ ହେଇଯାଉଛି ଆମର 940 ଟଙ୍କା। ତ ବର୍ତ୍ତମାନ କ'ଣ କରିବା ନା ମାଇନସ୍ କରିବା। ତାହେଲେ ଏଇଟା ଦେଖ, ମାଇନସ୍ କରିବା। ଯଦି ଆମର ଡେବିଟ୍ ସାଇଡ୍ ଅଧିକା ହେଲା ତାହେଲେ ଆମେ ଜାଣିଛନ୍ତି ଲସ୍ ହେବ, ଆଉ ଲସ୍ଟାକୁ ଲେଖାଯାଏ ବାଇ ନେଟ୍ ଲସ୍ ବୋଲି ଲେଖାଯିବ। ଆଉ ଯଦି କ୍ରେଡିଟ୍ ସାଇଡ୍ ଅଧିକା ହେଇଥାନ୍ତା ତାହେଲେ ଟୁ ଗ୍ରସ୍ ନେଟ୍ ପ୍ରଫିଟ୍ ଲେଖା ହେଇଥାନ୍ତା। ଯେହେତୁ ଏଇ କ୍ୱେଶ୍ଚନରେ ଡେବିଟ୍ ସାଇଡ୍ ଅଧିକା ହେଲା ତାହେଲେ ଲସ୍ ହେଲା। ତାହେଲେ ଯୋଉ ସାଇଡ୍ ଅଧିକା ହେଲା, କୋଉ ସାଇଡ୍ ଅଧିକା ହେଲା? ଡେବିଟ୍ ସାଇଡ୍। ତାହେଲେ ଏଇ ବକ୍ସରେ ବି 4480 ଟଙ୍କା, ଏଇ ବକ୍ସରେ ବି 4480 ଟଙ୍କା ଲେଖିଦେବା। ଲେଖିଦେଲେ ଆଉ ମାଇନସ୍ କଲା ପରେ କେତେ ହେଇଯିବ ନା 3540 ଟଙ୍କା। ଏଇଟା ହେଲା ଆମର by net loss transfer to capital account। ବୁଝିହେଲା? ଏଇଟା ନେଟ୍ ଲସ୍। ଯଦି ଆମର ପ୍ରଫିଟ୍ ବାହାରେ, ନେଟ୍ ପ୍ରଫିଟ୍ ବାହାରେ ପିଲେ, ତାହେଲେ କ୍ୟାପିଟାଲରେ ଏଡ୍ କରାଯାଏ, ଆମାଉଣ୍ଟଟାକୁ ପ୍ଲସ୍ କରାଯାଏ। ଆଉ ଯଦି ନେଟ୍ ଲସ୍ ବାହାରି ଯାଏ ତାହେଲେ ମାଇନସ୍ କରାଯାଏ କ୍ୟାପିଟାଲରୁ। କେତେ ମାଇନସ୍ କରିବା ବର୍ତ୍ତମାନ? 3540 ଟଙ୍କା ମାଇନସ୍ କରିବା। ତାହେଲେ ବର୍ତ୍ତମାନ ଚାଲ ବାଲାନ୍ସ ସିଟ୍ କରିବା। ତାହେଲେ ଏ ହେଲା ଆମର balance sheet, balance sheet of Shivam as on 31st March 2020। ଏଟା ଲାଇବିଲିଟି ସାଇଡ୍, ଏଟା ଆସେଟ୍ ସାଇଡ୍ ଦିଆଯାଇଛି। ବର୍ତ୍ତମାନ ଆମେ ଜାଣିଛନ୍ତି ଫାର୍ଷ୍ଟ ଆମର ସର୍ବପ୍ରଥମ ଆଇଟମ୍ ହେଲା ଲାଇବିଲିଟି ସାଇଡ୍ର କ୍ୟାପିଟାଲ। ଫାର୍ଷ୍ଟ କ୍ୟାପିଟାଲ ଆମେ କ୍ୱେଶ୍ଚନରେ ଦେଖ ପିଲା, କ୍ୟାପିଟାଲ କେତେ ଅଛି ନା 20,000 ଅଛି। ତାପରେ ଏଡ୍ ବର୍ତ୍ତମାନ ପ୍ଲସ୍ କରାଯାଏ ଯଦି ନେଟ୍ ପ୍ରଫିଟ୍ ବାହାରେ, ଆଉ ଯଦି ନେଟ୍ ଲସ୍ ବାହାରିଲା ତାହେଲେ ମାଇନସ୍ କରାଯାଏ। ତାହେଲେ ଯେହେତୁ ଆମର ଏଇ କ୍ୱେଶ୍ଚନରେ ଲସ୍ ବାହାରିଛି ତାହେଲେ ମାଇନସ୍ କରିବା। କେତେ ନା net loss, less net loss କେତେ ବାହାରିଲା? 3540 ଟଙ୍କା ବାହାରିଥିଲା, ସେଟା ଲେଖିଦେଲେ। ବର୍ତ୍ତମାନ ମାଇନସ୍ କରି ଲେଖିଦେବା ଚାଲ ନା 20,000ରୁ ମାଇନସ୍ କଲେ କେତେ? 3540 ଟଙ୍କା ମାଇନସ୍ କଲେ 16,460 ଟଙ୍କା ହେଇଗଲା। ବର୍ତ୍ତମାନ ଆଉ କ'ଣ ଅଛି ରେ ନା ଡ୍ରଇଂ ଥିଲା। ଓକେ, ଡ୍ରଇଂ ଥିଲା କେତେ? ଲେସ୍ ଡ୍ରଇଂ, ଡ୍ରଇଂ ଲେସ୍ କରିଦେବା। ଲେସ୍ କଲା ପରେ କେତେ? 1700 ଟଙ୍କା ଲେସ୍ କରିଦେଲା ପରେ କେତେ ହେଲା? 14,760 ଟଙ୍କା ହେଇଗଲା। କିନ୍ତୁ ଆଉ ଗୋଟେ ଥିଲା ଆମର interest on capital, add interest on capital 1000 ଟଙ୍କା ଥିଲା, ଏଡ୍ କରି ବର୍ତ୍ତମାନ ଲେଖିଦେବା। ଏଡ୍ କରି ଲେଖିଦେବା, ଏଟାକୁ ଏଡ୍ କରିଦେବା ନା 14,760 rupees add କରିବା 1000 ରୁପିଜ୍ ଏ ମେନ୍ କଲମରେ ଲେଖିଦେବା। ତାହେଲେ ଚାଲ ଲେଖିଦେବା କେତେ ନା 15,760 ଟଙ୍କା ହେଇଗଲା। ଆଉ କ'ଣ କ'ଣ ଆଇଟମ୍ସ ଅଛି? କ୍ରେଡିଟର୍ସ ଥିଲା 2600 ଟଙ୍କା, ବିଲ୍ସ ପେଏବୁଲ୍ 2350 ଟଙ୍କା, ଆଉ କ'ଣ ନା ଆଉଟଷ୍ଟାଣ୍ଡିଂ ୱେଜେସ୍ ଯୋଉ ଥିଲା ଆମର 150 ଟଙ୍କା, ସେଟା ବି ପକେଇଦେଲେ। ବର୍ତ୍ତମାନ ଯେତିକି ଆଇଟମ୍ ଥିଲା ଲାଇବିଲିଟି ସାଇଡ୍ର ପକେଇଦେଲେ। ବର୍ତ୍ତମାନ ଆସେଟ୍ ସାଇଡ୍ ଦେଖିବା। ଆସେଟ୍ ସାଇଡ୍ର ଫାର୍ଷ୍ଟ ହେଲା କ୍ୟାସ୍ ଏଟ୍ ବ୍ୟାଙ୍କ କେତେ ନା 2600 ଟଙ୍କା, ଆଉ ଡେଟର୍ସ ଥିଲା 3600 ଟଙ୍କା, ପ୍ରିପେଡ୍ ରେଣ୍ଟ ଥିଲା 50 ଟଙ୍କା, ଅଲରେଡି ଡିସ୍କସନ କରି ସାରିଛନ୍ତି। କ୍ଲୋଜିଂ ଷ୍ଟକ୍ 1600 ଟଙ୍କା ଥିଲା, ଆଉ ହର୍ସ ଆଣ୍ଡ କାର୍ଟ 2600 ଟଙ୍କା, ତାର ସାଙ୍ଗେ ଡେପ୍ରିସିଏସନ ହେଇଥିଲା କେତେ? ଲେସ୍ ଡେପ୍ରିସିଏସନ 390 ଟଙ୍କା ହେଇଗଲା, ଡେପ୍ରିସିଏସନ ଥିଲା। ଆଉ କ'ଣ 2600 ଟଙ୍କାରୁ ମାଇନସ୍ କରିଦେଲେ 390 ଟଙ୍କା ମାଇନସ୍ କଲା ପରେ 2210 ଟଙ୍କା ହେଇଗଲା। ପ୍ଲାଣ୍ଟ ଆଣ୍ଡ ମେସିନାରୀ କେତେ? 12,000 ଟଙ୍କା ଥିଲା, ତା ସହିତ ଡେପ୍ରିସିଏସନ ବି ଥିଲା କେତେ? ଡେପ୍ରିସିଏସନ 10% ଥିଲା, କେତେ? 1200 ଟଙ୍କା ହେଇଗଲା। ଓକେ, ବର୍ତ୍ତମାନ ମାଇନସ୍ କରିଦେବା, 12,000 ଟଙ୍କାରୁ ମାଇନସ୍ କରିଦେବା 1200 ଟଙ୍କା, 10,800 ଟଙ୍କା ହେଇଗଲା। ଓକେ, ବର୍ତ୍ତମାନ ଆସେଟ୍ ସାଇଡ୍ ବି ଯେତିକି ଆଇଟମ୍ ଥିଲା ଆମେ ରେକର୍ଡ କରି ସାରିଲେଣି। ଓକେ, ବର୍ତ୍ତମାନ ବୋଥ୍ ସାଇଡ୍କୁ ମିଶାଇବା। ବୋଥ୍ ସାଇଡ୍ ମିଶାଇଲେ ଜାଣିବ ସବୁ ସେମ୍ ହେଇଯିବ, 20,860 ଟଙ୍କା, 20,860 ଟଙ୍କା। ଓକେ, I Hope ସମସ୍ତେ ବୁଝିପାରୁଥିବ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.